ଆମେରିକା ବାଣିଜ୍ୟ ଚୁକ୍ତିକୁ ନିନ୍ଦା। ମୋଦୀଙ୍କ ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। କହିଲେ, ଏହା ଦେଶ ପ୍ରତି ବିଶ୍ୱାସଘାତକତା। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ଦେଶ ପ୍ରତି ବିଶ୍ୱାସଘାତକତା ବୋଲି କହିଛନ୍ତି। ସେ କହିଛନ୍ତି ଯେ ଆମେରିକୀୟ ଚାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର କୃଷି, ଶକ୍ତି ଏବଂ ତଥ୍ୟ ସ୍ୱାର୍ଥ ସହିତ ବୁଝାମଣା କରିଛନ୍ତି। ଶନିବାର ସନ୍ଧ୍ୟାରେ ୟୁଡିଏଫ୍ର ପୁଥୁଯୁଗ ଯାତ୍ରାରେ ସମାପନ ଅବସରରେ କେରଳର ତିରୁବନନ୍ତପୁରମରେ ଏକ ବିଶାଳ ଜନସମାବେଶକୁ ସମ୍ବୋଧିତ କରିଥିଲେ ରାହୁଲ ଗାନ୍ଧୀ। ଏଠାରେ ସେ କହିଛନ୍ତି ଯେ ଏହି ଚୁକ୍ତି ଆମେରିକୀୟ କୃଷି ଉତ୍ପାଦକୁ ଭାରତୀୟ ବଜାରକୁ ଆଣିବା, ଯାହା ଭାରତରେ ଛୋଟ ଚାଷୀଙ୍କୁ ଧ୍ୱଂସ କରିବ। ଏହା ବିଶେଷ କରି କପା, ଫଳ, ଡାଲି, ମକା ଏବଂ ସୋୟାବିନ୍ କ୍ଷେତ୍ର ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ସେ ଆହୁରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଭାରତ କେବଳ ସେହି ଦେଶଗୁଡ଼ିକରୁ ତେଲ କିଣିବ ଯେଉଁଠାରେ ଆମେରିକା ଇଚ୍ଛା କରୁଛି। ସେ କହିଛନ୍ତି ଯେ ଭାରତ ଭଳି ଏକ ଶକ୍ତିଶାଳୀ ଦେଶକୁ ରୁଷରୁ ତେଲ କିଣିବା ପାଇଁ ଆମେରିକାର ଅନୁମୋଦନ ନେବାକୁ ପଡ଼ିବ। ଏହା ବ୍ୟତୀତ ଭାରତର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ଭାରତୀୟ ତଥ୍ୟ ଆମେରିକାକୁ ହସ୍ତାନ୍ତର କରାଯାଇଛି। ସେ ଆଶ୍ୱାସନା ଦେଇଛନ୍ତି ଯେ ଯଦି ୟୁଡିଏଫ୍ ରାଜ୍ୟରେ ସରକାର ଗଠନ କରେ, ତେବେ ମନ୍ଦିରକୁ ଅପବିତ୍ର କରୁଥିବା ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ରାହୁଲ ଗାନ୍ଧୀ କେରଳକୁ କେବଳ ଏକ ରାଜ୍ୟ ନୁହେଁ, ବରଂ ଏକ ବିଶ୍ୱସ୍ତରୀୟ ଧାରଣା ବୋଲି ବର୍ଣ୍ଣନା କରିଛନ୍ତି। ସେ ସ୍ଥାନୀୟ କ୍ରିକେଟର ସଞ୍ଜୁ ସାମସନଙ୍କୁ ବିଶ୍ୱକପ୍ରେ ତାଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ସେ ବିଦେଶରେ, ବିଶେଷ କରି ମଧ୍ୟପ୍ରାଚ୍ୟରେ କାମ କରୁଥିବା କେରଳବାସୀଙ୍କ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି ଏବଂ କହିଛନ୍ତି ଯେ ଯୁଦ୍ଧକୁ ଦୃଷ୍ଟିରେ ରଖି ଆମକୁ ସତର୍କ ରହିବାକୁ ପଡ଼ିବ ଏବଂ ଆମର ଶକ୍ତି ଏବଂ ଆମ ଲୋକଙ୍କୁ ସୁରକ୍ଷା ଦେବାକୁ ପଡ଼ିବ। ରାହୁଲ ରାଜ୍ୟବାସୀଙ୍କୁ ଘୋଷଣା କରିଛନ୍ତି ଯେ ଯଦି ୟୁଡିଏଫ୍ କ୍ଷମତାକୁ ଆସେ, ତେବେ ସମସ୍ତ ମହିଳାଙ୍କୁ କେଏସ୍ଆର୍ଟିସି ବସ୍ରେ ମାଗଣା ବସ୍ ଯାତ୍ରା ଯୋଗାଇ ଦିଆଯିବ। କଲେଜ ଛାତ୍ରୀମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଆର୍ଥିକ ସହାୟତା ମିଳିବ। ପ୍ରତି ମାସରେ କଲ୍ୟାଣ ପେନ୍ସନରେ 3000 ଟଙ୍କା ବୃଦ୍ଧି କରାଯିବ। ଓମେନ୍ ଚାଣ୍ଡିଙ୍କ ନାମରେ 2.5 ମିଲିୟନ ମୂଲ୍ୟର ଏକ ନୂତନ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ କରାଯିବ। ସେହିପରି ଯୁବକମାନେ ନିଜସ୍ୱ ବ୍ୟବସାୟ ଆରମ୍ଭ କରିବା ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ପାଇପାରିବେ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।